ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯସ୍ୟଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ବାଲେ ବାଳବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରାଟ୍ सोऽयं ଭୂତିବିଭୂଷଣः ସୁରବରः ସର୍ବାଧିପः ସର୍ବଦା ସର୍ବଃ ସର୍ବଗତः ଶିବः ଶଶିନିଭः ଶ୍ରୀଶଙ୍କରः ପାତୁ ମାମ୍। ଯସ୍ୟାଃ ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମା ହରଶ୍ଚ ନ ହି ବକ୍ତୁମଳं ବଳं ଚ ସା ଚଣ୍ଡିକାଖିଳ ଜଗत् ପରିପାଳନାୟ ନାଶାୟ ଚାଶୁଭଭୟସ୍ୟ ମତିं କରୋତୁ। ବଂଶୀ ବିଭୂଷିତକରା ନବନୀରଦାଭାत् ପୀତାମ୍ବରାଦରୁଣବିମ୍ବଫଳାଧରୌଷ୍ଠାत् ପୂର୍ଣ୍ଣେନ୍ଦୁସୁନ୍ଦରମୁଖାଦରବିନ୍ଦନେତ୍ରାत् କୃଷ୍ଣାत् ପରं କିମପି ତତ୍ତ୍ୱମହं ନ ଜାନେ। ଅତୁଳିତବଲଧାମं ହେମଶୈଳାଭଦେହं ଧନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିବରଦୂतं वातजातं ନମାମି। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ପ୍ରାଣ ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ପୀଠାଧୀଶ୍ୱର ଶ୍ରୀ ସୁନ୍ଦରେଶ୍ୱର ମହାଦେବ, ଶ୍ରୀ ଦଧିବାମନଜୀଉ ଏବଂ ପୁଣ୍ୟାତ୍ମା ଗୋଖିବାବାଙ୍କର ଅମ୍ଳାନ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ପୂର୍ବକ ଆଜି ଭାଗବତ ସପ୍ତାହର ଆଦ୍ୟ ଲଗ୍ନରେ ଆୟୋଜିତ ସତ୍ସଙ୍ଗର ସମ୍ମାନନୀୟ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପୂଜ୍ୟ ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ, ଆମ ସହିତ ଶ୍ରୀମଦ୍ ଭାଗବତ କଥାକୁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ରହିଛନ୍ତି ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହୋଦୟ ଏବଂ ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତାଙ୍କ ସହିତ ଏଠାରେ ଉପସ୍ଥିତ ଥିବା ହରିକଥାମୃତ ରସ ପିପାସୁ ଭୃଙ୍ଗାୟିତ ମାନସ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହରିଜ୍ଞାନରେ ପ୍ରଣାମ। ଭାଗବତ କଥାମୃତ ଯେତେବେଳେ ଆମେ ଶୁଣେ, କୁହାଗଲା ନିଗମ କଳ୍ପ ତରୋର ଗଳିତଂ ଫଳಂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମ ଆଲୟମ, ପିବତ ଭାଗବତಂ ରସମାଲୟମ। ଭାଗବତ ରସକୁ ଆଲୟମ ଲୟଂ ଯାବତ ମୃତ୍ୟୁ ଗୃହୀତ ଇବ କେଶେଷୁ ମୃତ୍ୟୁନା, ଚୁଟି ଝିକିକି ମରଣ ଆପଣଙ୍କୁ ଭିଡ଼ିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜିହ୍ୱା ହଲୁଛି ଏବଂ ଶକ୍ତି ଅଛି ସେ ପର୍ଯ୍ୟନ୍ତ ଭାଗବତ ପଠନୀୟ, ସ୍ମରଣୀୟ ଏବଂ ଜପନୀୟ। ତେବେ ଭାଗବତ ରସ କ'ଣ ଆମକୁ ପରିବେଷଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଗଲା, କ'ଣ ଆମେ ରସ ପରିବେଷଣ କରିବା, କ'ଣ ଆମର ଜିହ୍ୱା କ'ଣ ସ୍ୱାଦ ନେବ? ଆମେ ସମସ୍ତେ ଜାଣେ ଯେ ଯେତେବେଳେ ଆମେ ଜୀବନ ଧାରଣ କରେ, ଆମର ଯେତେ ସବୁ ଦୈନନ୍ଦିନ ଜୀବନଚର୍ଯ୍ୟା, ସେଥିରୁ ଅଧିକାଂଶ ଅଂଶ ଜିହ୍ୱା ପାଇଁ ଉଦ୍ଦିଷ୍ଟ। ଜିଭ କହିବ ମୋର ଖଟା ଦରକାର, ଜିଭ କହିବ ମୋର ମିଠା ଦରକାର, ଜିଭ କାହାକୁ କ'ଣ କହିବ କଥା କଥାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା, କଥାରେ ମିତ୍ର କଥାରେ ଶତ୍ରୁ। ଏବଂ ଜିହ୍ୱା ହିଁ ଆମ ଜୀବନଚର୍ଯ୍ୟାର ସବୁଠାରୁ ବଡ଼ ଆଧାର ହେଇଯାଇଛି। ତେବେ ଆମେ ଜିହ୍ୱାର ସବୁ ଯାହା ସେ ଇଏ କଲା, ପ୍ରାର୍ଥନା କଲା ବା ଯାହା ଚାହିଁଲା ଆମେ ତାକୁ ଦେଲେ। ଜୀବନାବଧି ଜିହ୍ୱାକୁ ଆମେ ଦେଇ ଦେଇ ଆସିଲେ, ଜିହ୍ୱା ଠାରୁ ପ୍ରତିଦାନରେ କିଛି ତ ନବା, କେମିତି ନବା? ଜୀବନାବଧି ଆମେ ଯାହା ଜିହ୍ୱାକୁ ଦେଲେ, ଜିହ୍ୱା ଠାରୁ ପ୍ରତିଦାନରେ କ'ଣ ନବା ସେ ସଂକ୍ରାନ୍ତରେ ମୁକୁନ୍ଦମାଳା ସ୍ତୋତ୍ରମ ର ରଚୟିତା ରାଜା କୁଳଶେଖର ଅତି ମନୋଜ୍ଞ ଭାବରେ କହିଛନ୍ତି।
କହିଲେ ସବୁଦିନ ଜିହ୍ୱାକୁ ଉପକୃତ କରୁଥିବା ଜୀବ ଜିହ୍ୱା ଠାରୁ ଉପକାର ନବାର କଣ ରହିଛି ଚୁକ୍ତିନାମା ସେ କହୁଛନ୍ତି। କହିଲେ ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧଂ ଶୀତ ଶର୍କରା ମଧୁ ମରଣାବସରେ ବଦିଷ୍ୟସି କ୍ଷଣମିନ୍ଦୀବର ସୁନ୍ଦରମ ହରିମ୍। ହେ ଜିହ୍ୱେ, ତୁ ଯେତେବେଳେ ଯାହା ଚାହିଁଲୁ, ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧಂ ଶୀତ ଶର୍କରା ମଧୁ, ଦହି କ୍ଷୀର ମିଠା ଶର୍କରା ଯାହା ଚାହିଁଲୁ ତା ଦେଲି, କିନ୍ତୁ ମୋର ଅନୁରୋଧ, ମୋର ମରଣ ସମୟ ଯେତେବେଳେ ଆସିଯାଉଛି, ଯେତେବେଳେ ଆଉ ଶକ୍ତି ସାମର୍ଥ୍ୟ ମୋର ନଥିବ କଥା କହିବା ପାଇଁ, ସେତେବେଳେ ତୁ ମତେ କରିଥିବା ଚୁକ୍ତି ମୁତାବକ ହରିଙ୍କର ନାମକୁ ଉଚ୍ଚାରଣ କରି ମତେ ମୁକ୍ତି ପ୍ରଦାନରେ ସହାୟିକା ହବୁ। ଏବଂ ତାହା ହିଁ ଜିହ୍ୱାର ପ୍ରକୃଷ୍ଟ କର୍ତ୍ତବ୍ୟ ବୋଲି ଆମେ ବିଚାରକୁ ନବା। ଏବଂ ସେଇ ଜିହ୍ୱା ଏଇ ଭାଗବତ ରସକୁ ଆମକୁ ଆସ୍ୱାଦନ କରେଇବାରେ ସହାୟତା ଦବ ଏବଂ ଦଉଛି ମଧ୍ୟ। ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସେଇ ରସ ଆସ୍ୱାଦନ କରିବା ପାଇଁ ଏଠି ଏକତ୍ରିତ ହେଇଛନ୍ତି। ତେବେ ଭାଗବତ ଗ୍ରନ୍ଥକୁ ଯେତେବେଳେ ଆମେ ଅନୁଶୀଳନ କରିବା ବା 7 ଦିନ ବ୍ୟାପୀ ଆଲୋଚନା କରିବା, କୋଉ ପ୍ରସଙ୍ଗ ପ୍ରକୃତରେ ଭାଗବତର ଅନ୍ତରାଳରେ ଉଦ୍ଦିଷ୍ଟ ରହିଛନ୍ତି, ଲୁଚିକି ଅଛନ୍ତି, ଯୋଉଟା ଆମେ ଜାଣିବା ଆବଶ୍ୟକ, ତାକୁ ଗୋଟେ କ୍ରମରେ ଅନୁକ୍ରମଣିକାରେ 7ଟି ପ୍ରଶ୍ନରେ ସମାହିତ କରିଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଯେତେବେଳେ ଭାଗବତ କହୁଛନ୍ତି, ସେ 7ଟି ପ୍ରଶ୍ନର ଅବତାରଣା କରିଛନ୍ତି। ଯେତେବେଳେ ନୈମିଷାରଣ୍ୟରେ ନୈମିଷେ ନିମିଷ କ୍ଷେତ୍ରେ ଋଷୟଃ ଶୌନକାଦୟ, ଯେତେବେଳେ ଶୌନକାଦି ମୁନିମାନେ ଉଗ୍ରଶ୍ରବା ସୁତଙ୍କୁ ଭାଗବତ କଥା କହିବା ପାଇଁ ଅନୁରୋଧ ଜଣେଇଛନ୍ତି, ସେତେବେଳେ ଏଇ 7ଟି ପ୍ରଶ୍ନର ଅବତାରଣା କରାଯାଇଛି। ଏବଂ ଏ 7 ପ୍ରଶ୍ନ ହିଁ 7 ଦିନ ଭାଗବତର କାର୍ଯ୍ୟକ୍ରମର ଉତ୍ତରର ସେଇ 7 ପ୍ରଶ୍ନ ପାଇଁ ଉଦ୍ଦିଷ୍ଟ ଅଛି। ତେଣୁ ଆମେମାନେ ଯୋଉ 7 ଦିନ ଶୁଣୁଛେ, ଇଏ 7 ପ୍ରଶ୍ନର ଉତ୍ତରକୁ ଆମେ 7 ଦିନ ଭିତରେ ପ୍ରାପ୍ତ ହବା। ପ୍ରଥମ ପ୍ରଶ୍ନ, ପୁଂସାମେକାନ୍ତତ ଶ୍ରେୟ ସ୍ତନ୍ନଃ ସଂସିତୁମର୍ହସି। ଆମ ଜୀବମାନଙ୍କର ସବୁଠାରୁ ବେଶୀ, ସବୁଠାରୁ ଭଲ, ସବୁଠାରୁ ସର୍ବୋତ୍ତମ ଯାହାକୁ ଆମେ କହୁଛେ, ସବୁଠାରୁ ବଡ଼ କୁଶଳ କଣ? ଶ୍ରେୟ ଅର୍ଥ ଯୋଉଟା ସର୍ବଶେଷ, ଆଉ ତାଠାରୁ ଭଲ କିଛି ନାହିଁ। କୋଉଟା ଜୀବମାନଙ୍କର ସର୍ବଶ୍ରେଷ୍ଠ ଶ୍ରେୟ, ସେଇଟିକେ ଆମକୁ ଆଗ କୁହାଯାଉ। ଇଏ ହେଲା ଏକ। ଦ୍ୱିତୀୟ ପ୍ରଶ୍ନ କହିଲେ ତନ୍ନଃ ବ୍ରୂହି ନ ଶ୍ରଦ୍ଦଧାନାନಂ ଜେନାତ୍ମା ସମ୍ପ୍ରସୀଦତି। ହେ ସୁତ, ଆପଣ ଆମକୁ ଏଇ କଥା କୁହନ୍ତୁ ଯେ କୋଉ କୋଉ କାର୍ଯ୍ୟ କଲେ, କଣ କଲେ ଆତ୍ମା ପ୍ରସନ୍ନ ହବ। ଆତ୍ମା କୁଶଳେ ସର୍ବସିଦ୍ଧି ବୋଲି ଆମେ ଜାଣେ। ଆତ୍ମା କୋଉଥିରେ କୁଶଳ ବା ପ୍ରସନ୍ନ ହବ, ସେଇ ଉପାୟଟି ଆମକୁ କହିବେ। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ସୂତ ଜାନାସି ଭଦ୍ରಂ ତେ ଭଗବାନ ସାତ୍ୱତାଂ ପତି। ଭଗବାନ ଯିଏ ସାତ୍ୱତ ପତି, ଦେବକ୍ୟାମ ବସୁଦେବସ୍ୟ ଜାତୋ ଯସ୍ୟ ଚିକୀର୍ଷୟା। ଦେବକୀ ଏବଂ ବସୁଦେବଙ୍କ ପୁଅ ଭାବରେ, ପୁତ୍ର ଭାବରେ କେମିତି ଆଉ କାହିଁକି, ଯୋଡ଼ିଏ ପ୍ରଶ୍ନ ତା ଦେହରେ ରହିଲା। କେମିତି ଓ କାହିଁକି ସେ ଆବିର୍ଭୂତ ହେଲେ, ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ତା ଅର୍ଥ 4 ପ୍ରଶ୍ନ ଗଲା। ପଞ୍ଚମ ପ୍ରଶ୍ନ, ଭୂରୀଣି ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ ବ୍ରୂହି ନ ଶ୍ରଦ୍ଦଧାନାନಂ ଲୀଳୟା ଦଧତଃ କଳା। ମହାପ୍ରଭୁ ଯୋଉ ଲୀଳା ସବୁ କଲେ, ଗୋପଲୀଳା, ଦ୍ୱାରକା ଲୀଳା, ଯେତେ ଲୀଳା ରଚନା କରିଛନ୍ତି, ଭାଗବତ ଦଶମ ସ୍କନ୍ଦ କେବଳ ନୁହେଁ, ତା ପୂର୍ବରୁ ଅବତାର ଛଳରେ ମହାପ୍ରଭୁ ବହୁ ଲୀଳା ରଚନା କରିଛନ୍ତି। ତେଣୁ ସେ ଲୀଳା ସବୁ କଣ ସେ ସଂକ୍ରାନ୍ତରେ ଆପଣ କହିବେ। ଇଏ ହେଲା ପଞ୍ଚମ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ, ଅଥାଖ୍ୟାହି ହରେର୍ଧୀମା ଅବତାର କଥା ଶୁଭା ଲୀଳାଂ ବିଦଧତ ସ୍ୱୈର ମିଶ୍ୱରସ୍ୟାତ୍ମମାୟୟା। ହେ ସୁତ, ଆପଣ ଆମକୁ ଏଇଆ କୁହନ୍ତୁ, ମହାପ୍ରଭୁ କି କି ଅବତାର ନେଲେ ଏବଂ ସେ ଅବତାରରେ ତାଙ୍କର କଣ କଣ ବାର୍ତ୍ତା ଆମ ପାଇଁ, ନୀତି ଶିକ୍ଷା କଣ ରହିଲା, ସେଇ ଅବତାର ଶୁଣିବା ଦ୍ୱାରା ଆମେ କଣ ବାର୍ତ୍ତା ଲାଭ କରୁଛେ, ଯୋଉଟା ଆମ ଜୀବନ ପାଇଁ ଉପାଦେୟ, ତାକୁ ହିଁ ଆପଣ କହିବେ। ଏବଂ ବୟନ୍ତୁନ ବିତୃପ୍ୟାମ ଉତ୍ତମ ଶ୍ଲୋକ ବିକ୍ରମୀ ଯତ୍ ଶୃଣୁବତାଂ ରସଜ୍ଞାନାମ ସ୍ୱାଦୁ ସ୍ୱାଦୁ ପଦେ ପଦେ। ଉତ୍ତମ ଶ୍ଲୋକ ମହାପ୍ରଭୁଙ୍କର ବିକ୍ରମ ବା ଲୀଳା ଅବତାର ଏକୁ ବର୍ଣ୍ଣନା କଲାବେଳେ ଆପଣ ଯୋଉ କଥା କହିବେ, ବୟନ୍ତୁନ ବିତୃପ୍ୟାମ, ଆମର ତୃପ୍ତି ହେଲା ଭଳି, ଟିକେ ଟିକେ ଏମିତି କହିଦେବେନି, ଠିକା ପିଚିକା କହିଦେବେନି, ସବିସ୍ତର ବର୍ଣ୍ଣନା କରିବେ, ଯୋଉଥିରେ ଆମର ଗୋଟେ ତୃପ୍ତି ଆସିବ। ଯୋଉଠି କର୍ଣ୍ଣ ତୃପ୍ତ ନହେଲା, ହୃଦୟ ଶାନ୍ତ ନହେଲା, ମନ ମୁଗ୍ଧ ନହେଲା, ତାହେଲେ ଆଉ କଣ କଥା ହେଲା? ତେଣୁ ସେଇଭଳି କହିବେ ଯୋଉଥିରେ ଆମେ ତୃପ୍ତି ପାଇବୁ। ଇଏ ହେଲା ଷଷ୍ଠ ପ୍ରଶ୍ନ। ସପ୍ତମ, ବ୍ରୂହି ଯୋଗେଶ୍ୱରେ କୃଷ୍ଣେ ବ୍ରହ୍ମଣ୍ୟେ ଧର୍ମ ବର୍ମଣି ସ୍ୱାଙ୍କାଷ୍ଠା ମଧୁନୁପେତେ ଧର୍ମ କଂ ଶରଣಂ ଗତ। ଯେତେବେଳେ ଭଗବାନ କୃଷ୍ଣଙ୍କର ଲୀଳା ବିଶ୍ରାନ୍ତ ହେଲା, ଅର୍ଥାତ୍ ବିଶ୍ରାମ ପାଇଲା, ସେତେବେଳେ ସେ ଯେତେବେଳେ ବୈକୁଣ୍ଠ ଗତି କଲେ, ତାଙ୍କ ପରେ ଧର୍ମ କାହାର ଶରଣରେ ରହିଲା? କାହାକୁ ଆମେ ବର୍ତ୍ତମାନ ଅନୁସରଣ କଲେ ପ୍ରକୃତ ଧର୍ମର ମୀମାଂସା, ଧର୍ମର ସଂଜ୍ଞା, ଧର୍ମର ତତ୍ତ୍ୱ ଆମେ ଜାଣିପାରିବୁ, ସେଇଟା କିଏ? ଇଏ ହେଲା ସପ୍ତମ ପ୍ରଶ୍ନ। ଇଏ ସାତ ପ୍ରଶ୍ନର ଉତ୍ତର ହଉଛି 7 ଦିନ ଭାଗବତ କଥା। ସେଥିରୁ ମୁଁ ଗୋଟିଏ ଯୋଡ଼ିଏ ପ୍ରଶ୍ନର ଉତ୍ତରକୁ ଚୁମ୍ବକରେ ଆପଣଙ୍କୁ ପାଖରେ ରଖିବି। ମୋର ସମୟ ଥିଲା 7ଟାରୁ 8ଟା। ଏଠି ମୋର ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଯାହା ବିଳମ୍ବିତ ହେଇସାରିଲାଣି, କିନ୍ତୁ ତଥାପି ମୁଁ ଗୋଟିଏ ଯୋଡ଼ିଏ ପ୍ରଶ୍ନର ଉତ୍ତର ରଖିକି ବିଦାୟ ନେବି। ପରବର୍ତ୍ତୀ କେତେବେଳେ ସୁଯୋଗ ହେଲେ ଭାଗବତ ଶୁଣିବା, ମୂଳ ଭାଗବତ ଆଧାରରେ, ମୂଳ ସଂସ୍କୃତ ଭାଗବତ ଆଧାରରେ ଭାଗବତ ଶୁଣିବା। ଏବଂ କଣ ରହିଲା ନା ପୁଂସାମେକାନ୍ତତ ଶ୍ରେୟ, କଣ ଜୀବମାନଙ୍କର ଏକାନ୍ତ ଶ୍ରେୟ? ଆମେ ସଦାବେଳେ ପ୍ରେୟ ପଛରେ ଗୋଡ଼ାଏ, ଯୋଉଟା ପାଟିକି ଭଲ ଲାଗୁଛି, ତତ୍କାଳ କାନକୁ ଭଲ ଲାଗୁଛି, କ୍ଷଣିକ ସୁଖ ଦଉଛି, ସେଇଟା ଆମମାନଙ୍କ ପାଇଁ ବେଶୀ ଉପକାରୀ ହେଇଯାଏ। କିନ୍ତୁ ଆମେ ଜାଣେ ନାହିଁ ଯେ କ୍ଷଣିକ ସୁଖ ଦବା ଜିନିଷଟା ଆମ ଶରୀରର ଅହିତକାରୀ। ମିଠା ଖାଇଲେ ଆପଣ, ସେଟା କ୍ଷଣିକ ସ୍ୱାଦ ଦେଲା, ଭଲ ଲାଗିଲା, କିନ୍ତୁ ଶରୀରକୁ କ୍ଷତି ପହଞ୍ଚେଇଲା, ମଧୁମେହ ରୋଗରେ ଆମେ ପୀଡ଼ିତ ହେଲେ। କିନ୍ତୁ ଅପରପକ୍ଷରେ ଆପଣ ପିତା ଖାଇଲେ, ସେଇଟା ପାଟିକି ଅସ୍ୱାଦ୍ୟ, କିନ୍ତୁ ଶରୀର ପାଇଁ ହିତକର। ତେଣୁ ରୁଚୁ ନ ରୁଚୁ ଖା ପିତା ନ୍ୟାୟରେ ଆମକୁ ଶ୍ରେୟ ନିରୂପଣ କରିବା ପାଇଁ ପଡ଼ିବ ପ୍ରେୟକୁ ଛାଡ଼ିକି। କେମିତି ଶ୍ରେୟ ନିରୂପଣ କରିବେ? ଭାଗବତକାର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଏ ପ୍ରଶ୍ନର ଉତ୍ତର ଦଉଛନ୍ତି। କହିଲେ ସେଇ ସତ୍ତା, ସେଇ ପ୍ରଭୁଙ୍କୁ ତମେ ହୃଦୟରେ ନେଲେ, ଯିଏ ସେ ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଇପାରିଲା, ଅର୍ଥାତ୍ ହୃଦ୍ୟବରୁଦ୍ଧ୍ୟତେତ୍ର କୃତିଭି, ହୃଦି କୃତିଭି ଅବରୁଧ୍ୟତେ, ଯିଏ ତାଙ୍କୁ ଅବରୁଦ୍ଧ କରି ହୃଦୟରେ ରଖିପାରିଲା, କାହାକୁ ରଖିବ ନା ବଦନ୍ତି ତତ୍ତତ୍ତ୍ୱବିଦଃ ତତ୍ତ୍ୱଂ ତଜ୍ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦ୍ୟତେ। ଯୋଉ ପ୍ରଭୁଙ୍କର ରୂପରେଖ ଯଦି ଆପଣ ଆକଳନ କରିବେ, ତାଙ୍କ ସତ୍ତାକୁ ଆପଣ ବିଚାରକୁ ନେବେ, ସେ ତିନି ପ୍ରକାରରେ ଉଦ୍ଭାସିତ। ଏକରେ ହେଲେ ବ୍ରହ୍ମ, ଯାହାଙ୍କୁ ଆମେ କହୁଛେ ବ୍ରହ୍ମ, ବୃହତ୍ୱାଦ ବୃଂହଣତ୍ୱାଦିତି ବ୍ରହ୍ମ, ଅର୍ଥାତ୍ ଯାହାଙ୍କର ନାଦ ଅଛି ଏବଂ ଯାହା ଯିଏ ଅଣୋରଣୀୟାନ ମହତୋ ମହୀୟାନ, କ୍ଷୁଦ୍ରରୁ କ୍ଷୁଦ୍ର, ଅଣୁରୁ ଅଣୁ ହେଇପାରନ୍ତି ଏବଂ ବୃହତ୍ତରୁ ବୃହତ୍ତର ହେଇପାରନ୍ତି। ସେ ବିରାଟ ରୂପ ଦେଖେଇଛନ୍ତି ଅର୍ଜୁନଙ୍କୁ, ସେ ପୁଣି ଛୋଟିଆ ଶିଶୁ ହେଇ ଯଶୋଦାଙ୍କର କୋଳମଣ୍ଡନ କରୁଛନ୍ତି, ଦେବକୀଙ୍କର କୋଳମଣ୍ଡନ କରୁଛନ୍ତି, ବସୁଦେବଙ୍କର ମସ୍ତକରେ ଥିବା ଟୋକେଇରେ ବୁହା ହଉଛନ୍ତି। ରାମଲାଲାଙ୍କ ରୂପରେ ସେ ଦଧି ଓଦନ ଲପଟାଇ ଦହି ଭାତ ଖାଇକି ଖେଳୁଛନ୍ତି। ତା ଅର୍ଥ ସେ ଯେତେବେଳେ ଯାହା ଚାହାନ୍ତି ସେଇ ପ୍ରକାରର ଆକାର ଧରିବାରେ କୌଣସି ସମସ୍ୟା ନାହିଁ। ତେଣୁ ସେ ହେଉଛନ୍ତି ବ୍ରହ୍ମ। ବୃହତ୍ୱାଦ ବୃଂହଣତ୍ୱାଦ, ବୃଂହଣ କଣ ନା ନାଦ। ଆମର ଯେତେ ଯାହା ସୃଷ୍ଟି ହେଇଛି ନାଦରୁ ସୃଷ୍ଟି ହେଇଛି ଏବଂ ନାଦରୁ ସୃଷ୍ଟି ହେଇଥିବାରୁ ନାଦ ବ୍ରହ୍ମ ବୋଲି ଆମେ କହେ, ଯାହାର ପ୍ରଥମ ଅକ୍ଷର ହେଉଛନ୍ତି ଓମ୍ ବା ପ୍ରଣବ। ତେଣୁ ଯିଏ ବ୍ରହ୍ମ, ଯୋଉମାନେ ନିରାକାରବାଦୀ, ଯୋଉମାନେ ନିରାକାର ତତ୍ତ୍ୱକୁ ଅନୁସରଣ କରନ୍ତି, ତାଙ୍କ ପାଇଁ ଯିଏ ବ୍ରହ୍ମ, ଯିଏ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖନ୍ତି, ଯିଏ ସର୍ବବ୍ୟାପକତାକୁ ଅନୁଭବ କରନ୍ତି, ସେଇ ଅନୁଭବକାରୀମାନଙ୍କ ପାଇଁ ସେ ହେଉଛନ୍ତି ପରମାତ୍ମା। ଆମେ ସମସ୍ତେ ହେଉଛେ ଜୀବାତ୍ମା ଏବଂ ଆମର ଦୃଷ୍ଟିରେ ଯାହା ଏ ଜଗତରେ ଦେଖାଯାଉଛି, ଆମ ସହିତ ଆମ ପାଖରେ ଥିବା ବା ଆମ ଦୃଷ୍ଟି ପହଞ୍ଚୁଥିବା ସମସ୍ତ ବିଷୟରେ ଯିଏ ପ୍ରବିଷ୍ଟ ହେଇକି ଅଛନ୍ତି, ପରିପୂର୍ଣ୍ଣ ହେଇକି ଅଛନ୍ତି, ସେଇ ହେଉଛନ୍ତି ପରମାତ୍ମା। ସର୍ବବ୍ୟାପକତ୍ୱାଦ ପରମାତ୍ମା, ଅର୍ଥାତ ସବୁ ବ୍ୟାପକ ହେଇକି ଯିଏ ଅଛନ୍ତି ସିଏ ହେଉଛନ୍ତି ପରମାତ୍ମା। ଆମ ଭିତରେ ବି ଅଛନ୍ତି, ଆମ ବାହାରେ ବି ଅଛନ୍ତି। ତେଣୁ ବ୍ରହ୍ମେତି ପରମାତ୍ମେତି। ଆଉ ଯେତେବେଳେ ଆମେ ତାଙ୍କୁ ଗୋଟେ ରୂପରେ ଦେଖୁଛେ, ସେ ସୁନ୍ଦର ଚକା ଆଖି ଦିଶୁଛନ୍ତି, ବଢିଆ ରଙ୍ଗ ଅଧର ତାଙ୍କର ଫୁଟୁଛି, ଦୁଇ ବାହୁ ପ୍ରସାରିତ କରିଛନ୍ତି, ଉତ୍ତୁଙ୍ଗ ନାସା ଦେଖାଯାଉଛି। ଯେତେବେଳେ ଆମେ ରୂପରେ ଦେଖୁଛେ, ଯେତେବେଳେ ଆମେ ତାଙ୍କୁ ବଂଶୀ ବିଭୂଷିତ କରରେ ଦେଖୁଛେ, ବଂଶୀ ଧରିକି ସେ ବଜଉଛନ୍ତି, ଯେତେବେଳେ ଆମେ ତାଙ୍କୁ ଶରଧନୁ ଧରିକି ରାଘବ ରାମ ମୂର୍ତ୍ତି ଭାବରେ ଦେଖୁଛେ, ସିଏ ହଉଛନ୍ତି ଭଗବାନ। ସାକାର ସଗୁଣ ରୂପରେ ଯେତେବେଳେ ସେ ପ୍ରକଟିତ ହଉଛନ୍ତି ଜୀବ ସହିତ ଲୀଳା କରିବା ପାଇଁ, ସେତେବେଳେ ସେ ଭଗବାନ ହଉଛନ୍ତି। ଏବଂ ଇଏ ତିନି ରୂପକୁ ଯିଏ ଯୋଉ ପ୍ରକାରରେ ଭାବୁନା କାହିଁକି, ବ୍ରହ୍ମ, ପରମାତ୍ମା, ଭଗବାନ, ଯିଏ ଯୋଉ ପ୍ରକାରରେ ତାଙ୍କୁ ଭାବୁ, ହୃଦୟରେ ଯଦି ତାଙ୍କୁ ନିୟମିତ ବାନ୍ଧିକି ରଖିପାରିଲା, ତା ଅର୍ଥ ହୃଦୟ ପଦ୍ମରେ ଇଏ ତିନି ତତ୍ତ୍ୱ ଭିତରୁ ଯେଉଁ ତତ୍ତ୍ୱ ଆପଣଙ୍କୁ ସୁଗମ ଲାଗୁଛି, ଯଦି ସେ ଅହରହ ଆପଣଙ୍କ ହୃଦୟ ପଦ୍ମରେ ବିରାଜମାନ କଲେ, ନିରୁଦ୍ଧ ହେଇ, ମୋଟେ ଇତସ୍ତତ ଚଳଚଞ୍ଚଳ ନ ହେଇ, ଯଦି ଆପଣଙ୍କ ହୃଦୟର ସେ କ୍ଷମତା ଥିବ, ସେ ଭକ୍ତିଭାବ ଆପଣଙ୍କର ଥିବ ଏବଂ ତାଙ୍କୁ ଆପଣ ନିରସ୍ତ ଏବଂ ନିରୁଦ୍ଧ କରିପାରିଲେ, ତାହେଲେ ଯାଇ ଜୀବର ଏକାନ୍ତ ଶ୍ରେୟ ସମ୍ଭବ ବୋଲି ଭାଗବତକାର କହୁଛନ୍ତି। କହିଲେ ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଆତ୍ମନି ଈଶ୍ୱରେ ଦୃଷ୍ଟେ, ଅର୍ଥାତ୍ ଆତ୍ମା ଭିତରେ ଈଶ୍ୱରଙ୍କୁ ଦର୍ଶନ କଲା ମାତ୍ରେ ଇଏ ତିନିଟା ଜିନିଷ ହବ। ହୃଦୟର ଯେତେ ଗ୍ରନ୍ଥି, ଆମେ ସମସ୍ତେ ବନ୍ଧନରେ ପଡ଼ିଛେ। ମାୟା ମୋହ ରୂପକ ବନ୍ଧନ ଆମକୁ ସବୁ ଭିଡ଼ିକି ଧରିଛି। ସେ ଗଣ୍ଠି ଗୁଡାକୁ ଫିଟେଇବା ପାଇଁ କାହାର ସାମର୍ଥ୍ୟ ଅଛି ନା? ଯେତେବେଳେ ମହାପ୍ରଭୁ ଆମ ହୃଦୟ ପଦ୍ମରେ ବିରାଜମାନ କରିବେ, ସେ ହୃଦୟ ଗ୍ରନ୍ଥି ସବୁ ଉନ୍ମୁକ୍ତ ହବ, ଫିଟିଯିବ। କଣ କଣ ହୃଦୟର ଗ୍ରନ୍ଥି ଆମେ ପକେଇକି ରଖିଛେ? ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନୁ ଭବନ ସୁହୃଦ ପରିବାରା, ସବକେ ମମତା ତାଗ ବଟୋରି, ମମ ପଦ ମନହି ବାନ୍ଧବର ଡୋରି। ଆମ ପାଖରେ 10ଟା ଗଣ୍ଠି ବିଭିନ୍ନ ଭାବରେ ପଡ଼ିକି ଅଛନ୍ତି, ହୃଦୟର ଗଣ୍ଠି। କୋଉ 10ଟା ଗଣ୍ଠି ନା ଜନନୀ, ଇଏ ମୋର ମା, ମା ପ୍ରତି ମମତାର ଗଣ୍ଠି ପଡ଼ିକି ଅଛି। ଜନକ, ବାପାଙ୍କ ପ୍ରତି ସ୍ନେହ ବାତ୍ସଲ୍ୟର ଗଣ୍ଠି ପଡ଼ିକି ଅଛି। କହିଲେ ଜନନୀ ଜନକ ବନ୍ଧୁ, ଯୋଉମାନେ ବନ୍ଧୁ, ଆତ୍ମନୁ ବନ୍ଧନାଦ ବନ୍ଧୁ, ଯାହା ଭିତରେ ଯାହା ପାଖରେ ଆମର ସୌହାର୍ଦ୍ଦ ଅଛି, ସ୍ନେହଶୀଳତା ଅଛି, ସେ ବନ୍ଧୁ। କହିଲେ ତା ପାଖରେ ମଧ୍ୟ ଆମର ଗୋଟେ ଗଣ୍ଠି ପଡ଼ିକି ଅଛି। କହିଲେ ଆଉ ନା ଜନନୀ ଜନକ ବନ୍ଧୁ ସୁତ, ସନ୍ତାନ ସନ୍ତତିଙ୍କ ପ୍ରତି ମଧ୍ୟ ବନ୍ଧୁ ଗଣ୍ଠି ପଡ଼ିକି ଅଛି। ସୁତ ଦାରା, ସ୍ତ୍ରୀ ପ୍ରତି ମଧ୍ୟ ପ୍ରଣୟର ଗଣ୍ଠି ପଡ଼ିକି ଅଛି। ତନୁ, ଶରୀର ପ୍ରତି ମଧ୍ୟ ଆମର ଅହେତୁକ ଆସକ୍ତି ରହିଛି। କହିଲେ ଆଉ ଧନ, କିଏ ଆମ ଭିତରେ ଅଛି ଯେ ଧନ ନ ଚାହେଁ? ତେଣୁ ଧନ ପ୍ରତି ଆମର ବିଶେଷ ଆକର୍ଷଣ ରହିଛି, ଆକର୍ଷଣର ଗଣ୍ଠି। ତନୁ ଧନୁ ଭବନ, ଘର ଦ୍ୱାର କୋଠା ବାଡ଼ି, ଗୋଟେ ଗୋଟେ ଲୋକଙ୍କର 27 30 ପ୍ଲଟ, 20 ଖଣ୍ଡେ କୋଠା। ଭାବନ୍ତୁ କୋଉ ପରିମାଣର ଆସକ୍ତି ଏଇଭଳି କ୍ରିୟା କରିବା ପାଇଁ ପ୍ରଚୋଦିତ କରିପାରେ। ତନୁ ଧନୁ ଭବନୁ ସୁହୃଦ ପରିବାର, ଜ୍ଞାତି କୁଟୁମ୍ବଙ୍କ ପ୍ରତି ମଧ୍ୟ, ସାଇ ଭାଇ ଜ୍ଞାତି କୁଟୁମ୍ବ, ତାଙ୍କ ପ୍ରତି ମଧ୍ୟ ଆମର ଗୋଟେ ଆକର୍ଷଣର ଗଣ୍ଠି ଅଛି। ଆଉ ପରିବାର, ପରିବାରର ଅନ୍ୟ ସଦସ୍ୟ ଏମାନଙ୍କ ପ୍ରତି। ଏଇ ଯୋଉ 10ଟା ଗଣ୍ଠି, ଏଇଟା କେମିତି ଫିଟିବ ଏବଂ କୁଆଡ଼କୁ ଯିବ ନା ଏ 10ଟା ଗଣ୍ଠି ଏଠୁ ଫିଟିକି ମମ ପଦ ମନ ହିଁ ବାନ୍ଧବର ଡୋରି, ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ଇଏ 10ଟା ଯାକ ଗଣ୍ଠି ଯୋଡ଼ି ହବ। ଏଠୁ କଟିବ, ମହାପ୍ରଭୁଙ୍କ ନିକଟରେ ଯୋଡ଼ି ହବ। ତେବେ ଯାଇ କଣ ହବ ନା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏଇଟା ଖାଲି ଆମେ ଏଇଠୁ କହୁଛେ, କଣ୍ଠ ଉପରକୁ କେବଳ ଏଇଟା ଆସୁଛି। କଣ ସତରେ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ କରୁଛେ? ଯଦି ଆମେ ଟିକିଏ ଅନ୍ତର୍ଦୃଷ୍ଟିରେ ଦେଖିବା, ଏଇଟା କେବଳ ଉପରକୁ ଦେଖେଇବା ପାଇଁ କହୁଛେ ଯେ କେତେବେଳେ ଏଇଟା ହବ ନା ଏଇ ଯୋଉ 10ଟା ଗଣ୍ଠି ମହାପ୍ରଭୁଙ୍କ ସହିତ ଯଦି ଯୁକ୍ତ ହେଇଗଲା, ମହାପ୍ରଭୁ ହିଁ ସମସ୍ତଙ୍କର ସବୁ ସମ୍ପର୍କର ଏକମାତ୍ର ଉତ୍ସ, ଏକମାତ୍ର ମାଧ୍ୟମ, ଏକମାତ୍ର ହେତୁ, ସେତେବେଳେ ଯାଇ ଆମେ ଭିଦ୍ୟନ୍ତେ ହୃଦୟ, ଭିଦ୍ୟତେ ହୃଦୟ ଗ୍ରନ୍ଥି, ଅର୍ଥାତ୍ ହୃଦୟର ଗ୍ରନ୍ଥି ଉନ୍ମୁକ୍ତ ହେଇଗଲା। ଛିଦ୍ୟନ୍ତେ ସର୍ବ ସଂଶୟା, ଯେତେ ସନ୍ଦେହ ଆମ ଭିତରେ ଅଛି, ଆପଣମାନେ ଦେଖିବେ ଯେତେ ଆମେ ବହୁ ବିଷୟ ସବୁ 22 ବର୍ଷ ହେଲାଣି ଶୁଣୁଛେ, ତାପରେ ବି ଭଗବାନ କଣ ସତରେ ଅଛନ୍ତି, ଆମେ କଣ ଦେଲେ ସେ ଖାଉଛନ୍ତି, ସନ୍ଦେହ ଆସୁନି? ଆଉ ସନ୍ଦେହଟା କେମିତି ଉନ୍ମୁକ୍ତ ହୁଏ ଜାଣିଛନ୍ତି? ସତାଂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମନ୍ତଃକରଣ ପ୍ରବୃତ୍ତୟ। କାଳିଦାସ କହିଲେ ଯେତେବେଳେ ମନରେ ସନ୍ଦେହ ଆସିବ, ସତାଂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମନ୍ତଃକରଣ ପ୍ରବୃତ୍ତୟ, ଅନ୍ତଃକରଣ ପ୍ରବୃତ୍ତିକି ଆପଣ ପଚାରିବେ, ମୁଁ ଯାହା ଭାବୁଛି ତାହା ଠିକ କି ନାହିଁ। ଅନ୍ତଃକରଣରୁ ଯୋଉ ଉତ୍ତର ଆସିବ ତାହା ହିଁ ଆପଣଙ୍କର ଗ୍ରହଣୀୟ। ଆଉ ସନ୍ଦେହ କେମିତି କଟେ ନା ଭଗବାନ ଯେତେ ଲୀଳା କରୁଛନ୍ତି, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 33 ଅଧ୍ୟାୟରେ ସ୍ପଷ୍ଟ ଭାବରେ ମହାପ୍ରଭୁ ଗୋଟିଏ କଥା କହିଛନ୍ତି, ଅଜ୍ଞାନାମପ୍ୟ ବିଶ୍ୱାସ ଭାଜାଂ ବିଶ୍ୱାସ ହେତବେ ନିସର୍ଗାନ ମୁକ୍ତି ଦୋପ୍ୟେଷ ଯାତ୍ରାରମ୍ଭାନ କରୋତି ବୈ। ଯେତେ ଯାତ୍ରା, ଯେତେ ଲୀଳା, ଯେତେ ମହାପ୍ରଭୁଙ୍କ ଚରିତ୍ର ଆପଣ ଦେଖୁଛନ୍ତି, ଏଗୁଡ଼ା କୋଉଥିପାଇଁ ନା ଅଜ୍ଞାନାମ, ଯୋଉମାନେ ଅଜ୍ଞ, ଆଉ ଅବିଶ୍ୱାସ ଭାଜାମ, ଯୋଉମାନେ ଅବିଶ୍ୱାସ ଭାଗ, ଯେଉଁମାନେ ସନ୍ଦେହୀ, ଯେଉଁମାନେ ସଂଶୟାକ୍ଲିଷ୍ଟ, ସେମାନଙ୍କର ସନ୍ଦେହ, ସେମାନଙ୍କର ବିଶ୍ୱାସକୁ ଆଉଥରେ ଫେରେଇବା ପାଇଁ ମହାପ୍ରଭୁ ଲୀଳା କରୁଛନ୍ତି। ଗୋପପୁରରେ ବିପଦ ପଡ଼ିଲା, ମୁଁ ଗୋବର୍ଦ୍ଧନ ଗିରି ଟେକିକି ତାଙ୍କୁ ସୁରକ୍ଷା ଦେଲି। ତମ ଭିତରେ ଏ ବିଶ୍ୱାସ ଆସିବା ଦରକାର। ବକାସୁର ଆସିଲା, ମୁଁ ତାର ପାଟିକି ଚିରିକି ଗୋପାଳ ବାଳକମାନଙ୍କୁ ମୁକ୍ତ କଲି। ପୁତନା ଆସିଲା, ତାର ପ୍ରାଣ ଶୋଷଣ କରି ମୁଁ ଗୋପପୁରକୁ ସୁରକ୍ଷା ଦେଲି। ଇଏ ଲୀଳା ଶୁଣିବାର କଣ କାରଣ ଅଛି? ଇଏ ଲୀଳା ଆମକୁ ବିଶ୍ୱାସର ପଥରେ ପଥିକ କରେଇବା ପାଇଁ ଚାହେଁ। ଆଉ କପିଳ ଦେବହୂତି ସମ୍ବାଦରେ ଏ କଥାକୁ ଆହୁରି ସ୍ପଷ୍ଟ କରାଯାଇଛି। କହିଲେ, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତକର୍ଣ୍ଣ ରସାୟନା କଥା ତଦ୍ଜୋଷଣାଦାସ୍ୱପବର୍ଗ ବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। ଆମର ଗୋଟିଏ ସ୍ତର ହଉଛି, ପ୍ରଥମ ସ୍ତର ହଉଛି ବିଶ୍ୱାସକୁ ଅନ୍ତର ଭିତରେ ସ୍ଥାପନ କରିବା। ଦ୍ୱିତୀୟ ସ୍ତର ହଉଛି ଏ ବିଶ୍ୱାସ ଯେତେବେଳେ ଘନୀଭୂତ ହବ, ସେତେବେଳେ ଶ୍ରଦ୍ଧା ଆସିବ। ଆପଣମାନେ ଯେହେତୁ ଏଠି ବସିଛନ୍ତି, ଅତି କମରେ ବିଶ୍ୱାସର ସ୍ତରକୁ ଅତିକ୍ରମ କରିଥିବାରୁ, ଶ୍ରଦ୍ଧା ଆପଣଙ୍କ ହୃଦୟରେ ଥିବାରୁ, ଶୀତ ହେଲେ ଜ୍ୟାକେଟ ପିନ୍ଧିକି ହଉ ପଛେ, ଘୋଡ଼ି ଘାଡ଼ି ହଉ ପଛେ ଆସିକି ବସୁଛନ୍ତି। କାହିଁକି ବସୁଛନ୍ତି ନା ଶ୍ରଦ୍ଧା ଅନ୍ତର ଭିତରେ ଅଛି। ଆଗ ବିଶ୍ୱାସ, ତାପରେ ଶ୍ରଦ୍ଧା। ଯେତେବେଳେ ଶ୍ରଦ୍ଧା ଘନୀଭୂତ ହେଇଯିବ, ସେତେବେଳେ କଣ ହବ ନା ରତି। ଆପଣ ଏଇଠି ବସିଥିବେ, ବହୁ ସମୟ ଅତିକ୍ରାନ୍ତ ହେଇଯିବଣି, ତାପରେ ବି ମନ ହଉନଥିବ ଉଠିକି ଯିବା ପାଇଁ। ସେଇଠି ହେଲା ରତି। ତା ଅର୍ଥ ଆପଣଙ୍କର ଏତେ ଆଗ୍ରହ ଏଥିପାଇଁ ବଢିଗଲା ଯେ ଭଗବତ କଥା ବିନା ଆଉ କୋଉଥିରେ ମନ ଲାଗୁନାହିଁ। ତେଣୁ ଯେତେ ସମୟ ଏଠି ହବ ମୁଁ ଶୁଣିବି। ଏଇଥିରେ ଯେତେବେଳେ ଆପଣଙ୍କର ପ୍ରବୃତ୍ତି ଆସିଯିବ, ତାକୁ ହିଁ କୁହାଯିବ ରତି। ଆଉ ଯେତେବେଳେ ଆପଣ ଭଗବାନ ମୋର, ମୁଁ ଭଗବାନଙ୍କର, ମୁଁ ଆପଣଙ୍କର, ଆପଣ ମୋର, ଏ ବିଚାର ଯେତେବେଳେ ଆସିଯିବ, ସେଇଠିକି କୁହାଯିବ ଭକ୍ତି। ତା ଅର୍ଥ ଯୋଉଦିନ ପ୍ରଭୁଙ୍କୁ ମୁଁ ଦେଖି ନାହିଁ, ତାଙ୍କ କଥା ସ୍ମରଣ କରିନେଇ, ତାଙ୍କୁ ଖାଇବାକୁ ଦେଇନେଇ, ଯଥା ଦେହେ ତଥା ଦେବେ, ଏ ବିଚାର ଯେତେବେଳେ ଆସିବ, ସେତେବେଳେ ଆପଣ ଭକ୍ତି ସ୍ତରକୁ ଯିବେ। ସେତେବେଳେ କଣ ହବ ନା ଭଗବାନ ଆଉ ଭକ୍ତ ଭିତରେ ଆଉ ବ୍ୟବଧାନ କିଛି ନାହିଁ, ମାୟା ଆଉ ନାହିଁ। ଯୋଉ ମାୟା ମମ ମାୟା ଦୁରତ୍ୟୟା, ଏଇ ଯୋଉ ଦୁରତ୍ୟୟା ବୋଲି କୁହାଯାଏ, ସେଇଟା କିଏ କେମିତି ଉଡ଼ିବ ନା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଯିଏ ମତେ ଅନୁସରଣ କରନ୍ତି, ମୋର ଶରଣ ଯାଆନ୍ତି, ତା ଅର୍ଥ ମୋ ସହିତ ଯିଏ ଯୁକ୍ତ ହେଇଯାଏ, ମାୟା ଆଉ ସେଠି ସ୍ପେସ୍ ପାଏ ନାହିଁ, ଜାଗା ପାଏ ନାହିଁ। ତେଣୁ ମାୟାର କିଛି କାର୍ଯ୍ୟ ହୁଏ ନାହିଁ। ଯେତେବେଳେ ମାୟା ଧର ସିଧାସଳଖ ଆପଣଙ୍କୁ ଧରି ପକେଇବେ। ସେଇଥିପାଇଁ କୁହାଗଲା ଯେ ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦତେ ଭିତରୁ ଯେଉଁ ରୂପରେ ଆପଣ ଭାବନ୍ତୁ ନା କାହିଁକି, ଯଦି ହୃଦୟରେ ତାଙ୍କୁ ରଖିଲେ, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା। ଦ୍ୱିତୀୟ ତୃତୀୟରେ ନା କ୍ଷୀୟନ୍ତେ ଚାସ୍ୟ କର୍ମାଣି, କ୍ଷୀୟନ୍ତେ ଚାସ୍ୟ କର୍ମାଣି। ଆମର ଯେତେ ଦୋଷାଦୋଷ ରହିଛି, ଆମେ ଘରୁ ବାହାରକୁ ଯିବା କେବଳ ନୁହେଁ, ଘର ଭିତରେ ଥିଲା ବେଳେ ବି ଯୋଉ ଯୋଉ ଅପରାଧ ଜ୍ଞାତରେ ଅଜ୍ଞାତରେ, ଯୋଉ ଯୋଉ ଅକର୍ମ ଜ୍ଞାତରେ ଅଜ୍ଞାତରେ କରିଚାଲିଛେ, ତାର ଫଳ ଭୋଗ କରିବାକୁ ପଡ଼ିବ। କାହିଁକିନା କର୍ମ ଫଳଟା ନିଶ୍ଚିତ ଭୋଗ୍ୟ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସ୍ଥାନ ଆପଣଙ୍କ ହୃଦୟରେ ରହିଯିବ, କ୍ଷୀୟନ୍ତେ ଚାସ୍ୟ କର୍ମାଣି, ଯୋଉ କର୍ମ ଫଳର କଟୁ ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିଥାନ୍ତା, ସେଗୁଡ଼ାକ ସବୁ ସ୍ୱତଃ କ୍ଷୟ ହେଇଯିବ। କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରୀ। ତା ଅର୍ଥ ଇଏ ତିନିଟା ଯାକ ହିତ ସେତିକି ବେଳେ ହବ ଯେତେବେଳେ ଆପଣ ଶ୍ରେୟ ପ୍ରାପ୍ତ କରିବେ, ଏବଂ ସେ ଶ୍ରେୟ ହଉଛନ୍ତି ଭଗବାନ ନିଜେ ହୃଦୟରେ ଯେତେବେଳେ ଅବସ୍ଥାନ କରିବେ। ଇଏ ହେଲା ଗୋଟିଏ ପ୍ରଶ୍ନର ଉତ୍ତର। ଆଉ ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ଆପଣଙ୍କ ଆଗରେ ରଖିକି ମୋର ବାଣୀକି ବିରାମ ଦେବି। ସବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତି ରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଜୟାତ୍ମା ସମ୍ପ୍ରସୀଦତି। ଆତ୍ମା କେମିତି ପ୍ରସନ୍ନ ହବ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ। ମୋଟାମୋଟି ଭାବରେ ଗୋଟିଏ ପଦରେ ଉତ୍ତର ଦଉଛନ୍ତି ଶୁକଦେବ ଗୋସ୍ୱାମୀ। କହିଲେ ସବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତି ରଧୋକ୍ଷଜେ। ଆତ୍ମା କେତେବେଳେ ପ୍ରସନ୍ନ ହବ ନା ଆତ୍ମାଙ୍କର ଯିଏ ପରମ ଅର୍ଥାତ ପରମାତ୍ମାଙ୍କ ପ୍ରତି ଆତ୍ମାରେ ଯେତେବେଳେ ଭକ୍ତି ଭାବ ସଞ୍ଚାର ହବ, କେବଳ ଭକ୍ତି। ଆମେ କହୁଥିଲେ ନା ବିଶ୍ୱାସ, ଶ୍ରଦ୍ଧା, ରତି ଏବଂ ଭକ୍ତି। ଯେତେବେଳେ ଭକ୍ତି ଭାବ ଆତ୍ମାରେ ସଞ୍ଚାର ହବ ସେତିକି ବେଳେ ଆତ୍ମା ପ୍ରସନ୍ନ ହବ। ଆଉ କିଛି କଲେ ଆତ୍ମା ପ୍ରସନ୍ନ ହବନି। ଖରା ହଉଛି, ଆପଣ ସରବତ ପିଇଦେଲେ ମନ ସନ୍ତୁଷ୍ଟ ହେଇପାରେ, ତୃଷା ମେଣ୍ଟି ଯାଇପାରେ, କିନ୍ତୁ ଆତ୍ମା ପ୍ରସନ୍ନ ହବା କେବଳ ଏକମାତ୍ର ଉପାୟ। ସବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା। ପୁଣି ସେ ଭକ୍ତିର କିଛି କଣ୍ଡିସନ ନାହିଁ, ଅନକଣ୍ଡିସନାଲ ଲଭ, ଯୋଉଥିରେ ନିଃସର୍ତ୍ତ ପ୍ରେମ, ଯୋଉ ପ୍ରେମରେ କିଛି ସର୍ତ୍ତ ନାହିଁ, ଯୋଉ ପ୍ରେମରେ କିଛି ଅନରିଜନେବୁଲ, କୌଣସି କାରଣ ନାହିଁ, ଆପଣ କିଛି କାରଣ ଦେଖେଇ ପାରିବେ ନା, ହେତୁ ଅଛି ନା ସମୟର ପ୍ରତିବନ୍ଧକତା ଅଛି, ତାକୁ ନା ସମୟ ପ୍ରତିହତ କରିପାରିବ ନା କୌଣସି ହେତୁ ଦ୍ୱାରା ତାକୁ ଅବରୁଦ୍ଧ କରାଯାଇପାରିବ। ଯୋଉଟା ଅପ୍ରତିହତା, ଯୋଉଟା ଅହେତୁକୀ, ସେଇ ଭକ୍ତି ଯେତେବେଳେ ହୃଦୟରେ ବିରାଜମାନ କରିବ ନା, ସେଇଟା ହିଁ ଆତ୍ମାକୁ ପ୍ରସନ୍ନ କରିବ। ତେଣୁ ଆତ୍ମାକୁ ପ୍ରସନ୍ନ କରିବା ପାଇଁ ଭକ୍ତି ଯୋଗ ଶୁଣନ୍ତୁ। ସମଗ୍ର ଭଗବତ ଗୀତାରେ ସବୁଠାରୁ ପ୍ରିୟତମ ଯୋଗ ସମସ୍ତଙ୍କର ସେ ହେଉଛି ଭକ୍ତି ଯୋଗ। ଆଉ ସେ ଭକ୍ତି ହିଁ ଯେତେ ଲୀଳା ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି। କଥା ଇମାସ୍ତେ କଥିତା ମହୀୟସାಂ ବିତାୟ ଲୋକେଷୁ ଯଶଃ ପରେୟୁଷାಂ ବିଜ୍ଞାନ ବୈରାଗ୍ୟ ବିବକ୍ଷୟା ବିଭୋ ଅର ବଚୋ ବିଭୂତି ଅର ନତୁ ପାରମାର୍ଥ୍ୟମ। ଯେତେ ଯେତେ କଥା କୁହାଯାଇଛି, ବଡ ବଡ ରାଜା ମାନଙ୍କର କଥା କୁହାଯାଇଛି, ପୃଥୁ, ଅମ୍ବରୀଶ, ପ୍ରହ୍ଲାଦ, ଭୀଷ୍ମ, କାହାଙ୍କ କଥା ଆପଣ, ଯୁଧିଷ୍ଠିର, ଆପଣ କାହାଙ୍କ କଥା, ରାମଚନ୍ଦ୍ର, କାହାଙ୍କ କଥା ଆପଣ ଶୁଣିବେ? ସବୁ ବଡ ବଡ ରାଜାଙ୍କର କଥା, ନୃଗ, ବେନ, କାହାଙ୍କ କଥା ନ କୁହାଇ, ପ୍ରିୟବ୍ରତ, ସମସ୍ତଙ୍କ କଥା କୁହାଯାଇଛି। ସେମାନେ ଯଦି ରାଜକୀୟ ଐଶ୍ୱର୍ଯ୍ୟର ଚରମ ଶିଖରରେ ଥାଇ ସୁଦ୍ଧା ସବୁକୁ ତ୍ୟାଗ କରି ଭକ୍ତି ମାର୍ଗର ପଥିକ ହେଲେ, ମହାପ୍ରଭୁଙ୍କ ଭକ୍ତିର ଅନ୍ୱେଷଣରେ ସେମାନେ ସବୁ ଛାଡ଼ି ଦେଇଛନ୍ତି, କେବଳ ହରି ଭକ୍ତି କି ଆଶ୍ରା କରି ସେମାନେ ଆଜି ମହନୀୟ ହେଇଛନ୍ତି, ଯାହାଙ୍କ ଚରିତ୍ର ଆମେ ଶୁଣୁଛେ। ତେଣୁ ଭକ୍ତି ଆମ ଆତ୍ମା ପ୍ରସନ୍ନତାର ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଧାନ ଏକମାତ୍ର ହେତୁ। ଯୋଡ଼ିଏ ପ୍ରଶ୍ନର ଉତ୍ତର ମୁଁ ରଖିଲି, ଆଉ ଯୋଉ ପାଞ୍ଚଟି ପ୍ରଶ୍ନର ଉତ୍ତର ରହିଲା, ନିଶ୍ଚିତ ଭାବରେ ଆପଣ ନିମନ୍ତ୍ରିତ ବକ୍ତାଙ୍କ ପାଖରୁ ଶୁଣିବେ। ଆଉ କେତେବେଳେ ସୁଯୋଗ ହେଲେ ଶ୍ରୀମଦ ଭାଗବତ ମହାପୁରାଣଙ୍କର ଏ ସପ୍ତ ପ୍ରଶ୍ନର ଉତ୍ତରକୁ କିଛି ସମୟ କହିବା ପାଇଁ ଆମେ ସୁଯୋଗ ପାଇବା। ସମୟ ବିଳମ୍ବିତ, ଆପଣ ବି ପ୍ରସଙ୍ଗାନୁସାରୀ ପ୍ରବଚନ ଶୁଣିବା ପାଇଁ ଅପେକ୍ଷା ରଖିଛନ୍ତି। ମୁଁ କେବଳ ତାର ପୃଷ୍ଠଭୂମିକୁ ସାମାନ୍ୟ ତିଆରି କଲି। ତେବେ ସମସ୍ତଙ୍କୁ ପ୍ରଣାମ ଜଣେଇ ମହାପ୍ରଭୁଙ୍କର ଗୋଟିଏ ଥର ଜୟକାର ସହିତ ଆଜିର ଏ ବାଣୀକି ମୁଁ ବିରାମ ଦେବି ଏବଂ ଆପଣ ସମ୍ମାନନୀୟ ବକ୍ତା ମହୋଦୟଙ୍କ ମୁହଁରୁ ଭାଗବତ ଶୁଣିବେ। ବୋଲିଏ ଜଗନ୍ନାଥ ଭଗବାନ କି, ଶ୍ରୀ ସୁନ୍ଦରେଶ୍ୱର ମହାଦେବ କି, ଶ୍ରୀ ଦଧିବାବନ ଜୀଉ କି, ଶ୍ରୀମଦ ଗୋଖିବାବା କି। ଏ ଅନୁଷ୍ଠାନର ସମସ୍ତ କୁଶଳ ଆନନ୍ଦ ହେଉ ଏକବାର।
ଶ୍ରୋତା ବକ୍ତାଙ୍କର ଆନନ୍ଦ କୁଶଳ ହେଉ ଏକବାର, ଜଗତର କଲ୍ୟାଣ ହେଉ ଏକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାଦ୍ କରୋମି ଯଦ୍ୟତ୍ ସକଲଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଶ୍ରୀମନ୍ନାରାୟଣାୟେତି ସମର୍ପୟାମି। ଶ୍ରୀରାମାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଶିବାର୍ପଣମସ୍ତୁ, ଶ୍ରୀ ବ୍ରହ୍ମାର୍ପଣମସ୍ତୁ। ସମସ୍ତଙ୍କୁ ମୋର ଭୂୟ ଭୂୟ ନମସ୍କାର। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ହରି ଓಂ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।